କରୋନା ଭୂତାଣୁକୁ ନେଇ ବିଶ୍ୱ ଯେତେବେଳେ ପୁରା ଆତଙ୍କିତ, ସେତେବେଳେ ଆମ ଦେଶ ବି ବେଶ ସତର୍କତା ଅବଲମ୍ବନ କରିଛି। କିନ୍ତୁ ରାଜ୍ୟରେ ଦେଖିବାକୁ ମିଳିଛି ଏକ ଭିନ୍ନ ଚିତ୍ର। ସମସ୍ତେ ମାସ୍କ ପିଛା ଧାଇଁଛନ୍ତି। ମୋ ପଛରେ ଦେଖୁଛନ୍ତି ଆପୋଲୋ ଫାର୍ମାସି। ଏ ଗୋଟିଏ ଫାର୍ମାସି ନୁହେଁ, ଆମେ ଅନେକ ମେଡ଼ିସିନ ଷ୍ଟୋର ଦେଖିଲୁଣି, ଫାର୍ମାସି ସେଣ୍ଟର ଦେଖିଲୁଣି, ଯେଉଁଠି ମାସ୍କ ପାଇଁ ଭିଡ଼। ଦେଖୁଛନ୍ତି ଗୋଟେ କୁନି ପିଲା, ସେ ମଧ୍ୟ ମୁହଁରେ ମାସ୍କ ଭିଡ଼ିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହୋଇଛି। ଯେତେବେଳେ ଗଣମାଧ୍ୟମରେ ପ୍ରସାରଣ ହେଉଛି, କେନ୍ଦ୍ର ସରକାର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କହୁଛନ୍ତି ଗଣମାଧ୍ୟମ ସାମ୍ନାରେ ଆସି।
କ'ଣ ପାଇଁ କରୋନା ଭାଇରସ୍ ହେଉଛି?
ଆଚ୍ଛା, କିଏ କହିଲେ ଆପଣଙ୍କୁ ନା ଆପଣ ମନକୁ ପିନ୍ଧିଲେ?
ମୋ ମାମା କହିଛନ୍ତି।
କ'ଣ କହିଲେ ମାମା?
ମାମା କହିଲେ କରୋନା ଭାଇରସ୍ ହେଉଛି, ତୁ ସେଥିପାଇଁ ତ ତୁ ଭଲ କିଣି ହାତ ଧୋଇବୁ, ମୁହଁ ଧୋଇବୁ। ମୁଁ କିନ୍ତୁ କହିଲି ମୁଁ ମାସ୍କ ବି ଲଗେଇବି।
ଓକେ, ନିହାତି ଭାବରେ କୁନି ପିଲାଟି ବି ବୁଝିଛି ସତର୍କତା, ନିଜ ପ୍ୟାରେଣ୍ଟସ୍ ସେମାନଙ୍କୁ ବୁଝାଉଛନ୍ତି ଏବଂ ମାସ୍କ ପାଇଁ ହିଁ ଭିଡ଼। ଅନେକ ମେଡ଼ିସିନ ଷ୍ଟୋର ଆମେ ଦେଖିଲୁଣି, ସବୁଠି ମାସ୍କ ପାଇଁ ଭିଡ଼। ଠିକ୍ ଜଣେ ଭାଇ ଅଛନ୍ତି ବୋଧେ। ଭାଇ, ଆପଣଙ୍କ ସେଣ୍ଟରରେ ମାସ୍କ ପାଇଁ ପ୍ରକୃତରେ କେତେ ଭିଡ଼ ଦେଖିବାକୁ?
କାଲି ରାତିରେ ତ ହାରାହାରି 100-150 ଲୋକ ହାରାହାରି ସାଙ୍ଗେ ସାଙ୍ଗେ ଆସି ଭିଡ଼ କରିଦେଲେ, ସାନିଟାଇଜର, ମାସ୍କ ସବୁ ନେଇକି ପଳେଇଲେ।
ଆଜ୍ଞା।
ଆମ ସକାଳକୁ ବର୍ତ୍ତମାନ ଆଉ ଷ୍ଟକ୍ ନାହିଁ, ଡିଷ୍ଟ୍ରିବ୍ୟୁଟର ପାଖେ ବି ଷ୍ଟକ୍ ନାହିଁ। ଅଲରେଡ଼ି ଡିଷ୍ଟ୍ରିବ୍ୟୁଟର 1.5 ଲକ୍ଷ ପିସ୍ ଅଲରେଡ଼ି ବିକି ସାରିଲାଣି।
ଭାଇ, ଆପଣଙ୍କ ଭିତରେ କ'ଣ ଆକ୍ଚୁଆଲି ଆପଣ କ'ଣ ପାଇଁ ଆସିଛନ୍ତି? ଏଇ ମାସ୍କକୁ ନେଇ କେତେ ଉତ୍ସାହ ଆପଣଙ୍କ ଭିତରେ, କେତେ ଆଗ୍ରହ?
ଏଇ ମାସ୍କ ନେବା ପାଇଁ ଆସିଛି ଏଇ କରୋନା ଭାଇରସ୍ ପାଇଁ। ଆଉ ଗୋଟେ ସାନିଟାଇଜର୍ ନେବି, ମାସ୍କ ନେବି।
ଆଜ୍ଞା।
ଆଉ
କାହିଁକି ଏତେ ତରବରିଆ ଭାବରେ, କାହିଁକି ନା ଆଗରୁ ଏମିତି ସଚେତନ ହେଲେ ନା ଆଗରୁ?
ଯେହେତୁ ଧୀରେ ଧୀରେ ଇଣ୍ଡିଆକୁ ବ୍ୟାପୁଛି, ସେଥିପାଇଁ ନେଇକରି ସତର୍କ ରହିବା ଦରକାର। ଆଉ
ନା ଆଗରୁ ହିଁ ନେଇକି ଘରେ ଷ୍ଟକ୍ ରଖିବେ?
ଆଜ୍ଞା।
ମାସ୍କ ଏବଂ ସାନିଟାଇଜର ପାଇଁ ଧୀରେ ଧୀରେ ଭିଡ଼ ବଢ଼ିବା ଲାଗିଛି। ଏମିତିକି ଲୋକେ କହୁଛନ୍ତି ଯେଉଁଠି 95 ଟଙ୍କା ରହିଛି ସେଠି ଆମେ 120 ଟଙ୍କା ଦେଉଛୁ, 200 ଟଙ୍କା ଦେଉଛୁ, ଆମକୁ ଦିଅନ୍ତୁ। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।